ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ଲେଉଟିଲେ 28 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଗତକାଲି ସକାଳୁ ସକାଳୁ କେନ୍ଦୁଝର ବନଖଣ୍ଡର ପାଟଣା ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ମୟୁରଭଞ୍ଜ ଜିଲ୍ଲାର ବଡ଼ଦେଉଳି ଗ୍ରାମ ଜଙ୍ଗଲରେ ଡେରା ପକାଇଛନ୍ତି ଏହି ହାତୀପଲ। ଆଉ ସେମାନେ ଆସିବା ବାଟରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ସୂଚନା ମିଳିଛି। ତେବେ ହାତୀପଲ ଆସିବା ଦ୍ୱାରା ଆଖପାଖ 15ରୁ 20ଟି ଗାଁ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସେପଟେ ହାତୀମାନଙ୍କ ଗତିବିଧି ବନ ବିଭାଗ ଲକ୍ଷ୍ୟ କରୁଥିଲେ ବି ବର୍ତ୍ତମାନ ଅଞ୍ଚଳରେ ଚାଷ ଅମଳର ଦିନ ଥିବାରୁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। କାହିଁକିନା ସେମାନଙ୍କର ବର୍ଷକର ପରିଶ୍ରମ ଗୋଟିଏ ମିନିଟରେ ହାତୀପଲ ଦଳି ଦେଇଥିବା କାରଣରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ତେଣୁ ଏ ଅଞ୍ଚଳରୁ ହାତୀମାନଙ୍କୁ ତୁରନ୍ତ ଘଉଡ଼ାଇବା ପାଇଁ ବନ ବିଭାଗ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି।
ରାସ୍ତା ଉପରେ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।